ନମସ୍କାର। ଆଜି ଆମ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ମହୋଦୟଙ୍କ ନେତୃତ୍ୱରେ ଏଇ ଆସନ୍ତା ଜୁନ୍ ମାସ 8 ତାରିଖ ଦିନ ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଦିଲ୍ଲୀ ଏବଂ ପଞ୍ଜାବ ଭଳି ମାଗଣାରେ ବିଜୁଳି ଯୋଗାଇ ଦେବା ପାଇଁ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା 30 ଜିଲ୍ଲା 314 ବ୍ଲକରେ ସଂଗଠନ ଆରମ୍ଭ କରିଛନ୍ତି। ଘରକୁ ଘର ଯାଇ ଡୋର୍ ଟୁ ଡୋର୍ 200 ୟୁନିଟ୍ ବିଜୁଳି ପାଇଁ ଯେଉଁ ଦାବିପତ୍ର ଫର୍ମ ଆମ ନେତା କରିଛନ୍ତି, ସେ ଦାବିପତ୍ର ଫର୍ମରେ ସମସ୍ତଙ୍କ ସମର୍ଥନ ଆମେ ଆଣୁଛୁ। ଉତ୍ତର ବିଧାନସଭାରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମେ ରଖିଥିଲୁ। ଜୁନ୍ ମାସ 8 ତାରିଖ ଦିନ ଯେଉଁ ମହାସମ୍ମିଳନୀ ହେବାର ଅଛି, ସେ ସମ୍ମିଳନୀକୁ ସଫଳ କରିବା ପାଇଁ ଉତ୍ତର ବିଧାନସଭାର ପ୍ରତ୍ୟେକ ୱାର୍ଡ଼ ସଭାପତି, ଉତ୍ତର ବିଧାନସଭାର ସମ୍ପାଦକଗଣ ଏବଂ ମୁଖପାତ୍ର ବନ୍ଧୁମାନେ ଏବଂ ଅନ୍ୟାନ୍ୟ ସକ୍ରିୟ ସାଥୀମାନଙ୍କ ସହିତ ଆଲୋଚନା ହେଲା। ଉତ୍ତର ବିଧାନସଭାରୁ ଜୁନ୍ ମାସ 8 ତାରିଖ ଦିନ ଆମ ସମସ୍ତଙ୍କ ସହମତି କ୍ରମେ ଆମେ ଗୋଟେ ବଡ଼ ଶୋଭାଯାତ୍ରାର ଆୟୋଜନ କରୁଛୁ। ପାଖାପାଖି 1000ରୁ 1500 ଜନତା ସମର୍ଥନ କରୁଛନ୍ତି 200 ୟୁନିଟ୍ ବିଜୁଳିକୁ। ଆମେ ସମସ୍ତେ ଏକାଠି ହେଇକି ସମସ୍ତେ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଜୁନ୍ ମାସ 8 ତାରିଖ ଦିନ ଓଡ଼ିଶା ସରକାରଙ୍କ ପାଖରେ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ପଦଯାତ୍ରାରେ ସାମିଲ ହେଉଛୁ ଏବଂ ଓଡ଼ିଶାର ପ୍ରତ୍ୟେକ ପରିବାରର ଯେଉଁ ବିଜୁଳି ଅଧିକାର ରହିଛି, ସେ ଅଧିକାର ପାଇଁ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଯୋଗାଇ ଦେବା ପାଇଁ ଆମେ ଆଜି ପ୍ରୟାସ ଆରମ୍ଭ କରିଛୁ ଏବଂ ଜୁନ୍ 8 ତାରିଖ ଦିନ ଅତି ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ଏହା ସଫଳ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ଏବଂ ଉନ୍ନତିରେ ଆମେ ସମସ୍ତେ ଗୋଟେ ଗୋଟେ ଭାଗିଦାରୀ ହେବୁ ବୋଲି ଆଶା ଓ ବିଶ୍ୱାସ।